ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଆସନ୍ତା ନଭେମ୍ବର 25ରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ।
ନଭେମ୍ବର 25 ତାରିଖରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ଏନେଇ ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ ନଭେମ୍ବର 25 ତାରିଖରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିବ।
ଅଦିନିଆ ରଥଯାତ୍ରା କରି ଶାସ୍ତ୍ର ବିରୋଧୀ କାର୍ଯ୍ୟ କରୁଛି ଇସ୍କନ, ଏଭଳି ମନ୍ତବ୍ୟ ଦେଇଛନ୍ତି ପୁରୀ ମହାରାଜ ଦିବ୍ୟସିଂହ ଦେବ।
ଆଗାମୀ 9 ତାରିଖରେ ଆମେରିକାର ହ୍ୟୁଷ୍ଟନ ସହରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା ଆୟୋଜନ କରୁଥିବା ଇସ୍କନ ଶାସ୍ତ୍ର ବିରୋଧୀ ଏବଂ ଜନବିରୋଧୀ କାର୍ଯ୍ୟ କରୁଛି ବୋଲି କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୋମବାର ଏକ ଖବରଦାତା ସମ୍ମିଳନୀରେ ଗଜପତି ମହାରାଜ ଇସ୍କନର ଏହି କାର୍ଯ୍ୟକୁ ନାପସନ୍ଦ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶାସ୍ତ୍ରରେ ଲେଖାଯାଇଥିବା ନିୟମ ଉଲ୍ଲଂଘନ କରିବା ଠିକ୍ ନୁହେଁ ବୋଲି ଗଜପତି କହିଛନ୍ତି। ଲୋକଙ୍କ ବିରୋଧ ଯୋଗୁଁ ନିକଟରେ ଗତ 3 ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ଇସ୍କନ ବନ୍ଦ କରିଥିଲା।
ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼, ଏନେଇ ତଦନ୍ତ ଆରମ୍ଭ କରିଛି police.
Bhadrak Daudpur section train line ମଝିରେ ମଙ୍ଗଳବାର ଏକ ଅଘଟଣ ଘଟିଛି। ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ କେତେକ ଦୁର୍ବୃତ୍ତ ଟ୍ରେନ୍ ଉପରେ ଦୁଇ ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିଟି କାର୍ଡର ବଗି ୱିଣ୍ଡୋ କାଚରେ ବାଜିଛି। ଗୁଳିକାଣ୍ଡରେ ୱିଣ୍ଡୋ କାଚ ଭାଙ୍ଗି ଯାଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଟ୍ରେନ୍ଟି କିଛି ସମୟ ଅଟକି ରହିଥିବା ବେଳେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ଡିଜିପି ହୋଇଛନ୍ତି ସଞ୍ଜୟ କୁମାର ବର୍ମା।
ଆସନ୍ତା 20 ତାରିଖରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ 1990 ବ୍ୟାଚ୍ର ଆଇପିଏସ୍ ସଞ୍ଜୟ କୁମାର ବର୍ମାଙ୍କୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବେ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ଆଇପିଏସ୍ ବର୍ମା ଲିଗାଲ ଓ ଟେକ୍ନିକାଲ ମହାନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ତତ୍କାଳ ଭାବେ ତାଙ୍କୁ ମହାରାଷ୍ଟ୍ର ଡିଜିପି କରାଯାଇଛି।
ଯାଜପୁର ଜିଲ୍ଲାର ଶାନ୍ତି କମିଟି ପକ୍ଷରୁ ପୂଜା ମଣ୍ଡପ ବୁଲାଯାଇଛି।
ଯାଜପୁର ଜିଲ୍ଲାର ବ୍ୟାସନଗର ସହର କାଳୀପୂଜା ଜମୁଛି। ବିଭିନ୍ନ ପୂଜା ମଣ୍ଡପ ନିର୍ଦ୍ଦେଶକମାନେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଶ୍ୟାମାକାଳୀ ପୂଜା ଶାନ୍ତି କମିଟି ପକ୍ଷରୁ ଯାଜପୁର ରୋଡ ଥାନା ଆରକ୍ଷୀ ନିରୀକ୍ଷକ ଉପେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୂଜା ମଣ୍ଡପଗୁଡ଼ିକ ପରିଦର୍ଶନ କରିଛନ୍ତି। ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଅଯୋଧ୍ୟା ଜେନା, ମନୋଜ ପରିଡ଼ା, ହରିହର ସାମଲ, କିଶୋର ଶର୍ମା, କୀର୍ତ୍ତନ ବିହାରୀ ସ୍ୱାଇଁ ପ୍ରମୁଖ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ତେବେ ଆସନ୍ତା 10 ତାରିଖ ଭସାଣି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର ଭାବେ ସମ୍ପୂର୍ଣ୍ଣ କରିବାକୁ ଆଲୋଚନା କରିଥିଲେ। ଶାନ୍ତି କମିଟି ଟିମ୍କୁ ପୂଜା କମିଟିମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି, ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।